ଆଗରୁ ପଇସା ଦେଇନି, ଭିଡ଼ିଓ କରିପାରିବି।
ପଇସା ଭିଡ଼ିଓ କରିସାର, ତାପରେ ପଇସା ଦେବି। କିନ୍ତୁ ଗୋଟେ ସେଲିବ୍ରିଟି।
ମୋର ଭିଡ଼ିଓ।
ପ୍ଲେଟ୍ରେ କରୁଛି।
ପ୍ଲେଟ୍ରେ ତୋର ପ୍ଲେଟ୍ ଆସିବ, ତୋର କରିବୁ।
ଖାଲି ଦହିବରା ଦେବେ। ହୁଁ।
ଦେବେ ଦେବେ ଲିଓ, ଟିକେ ଅପେକ୍ଷା କର। ଖାଲି ଖାଲି ଦହିବରା ଭାଇ ଦେବ ତାକୁ। ଭଲ ଅଛି ମମି?
ଦେ ବସା, ଧର ଧର, ସେ ଧରିପାରିବନି।
ନେ ବାବା। ଆମେ ଆସିଯାଇଛୁ ଆମ ମାର୍କେଟ। ପରିବା ପତ୍ର, ଦେଶୀ ପରିବା ସକାଳ ପଡ଼େ। ସପିଂ ଫପିଂ କରିକି ଚାଲିଲୁ। ଇଆଡ଼େ ମୋ ମମ୍ ଖାଇକି ଗୁପଚୁପ ଆସିଲେଣି, ଏବେ ଖାଉଛୁ ଦହିବରା। ଆଉ ଖାଇବୁ ବାବା ଦହିବରା? ହଁ, ଆଉ ଗୋଟେ ଖାଇବୁ? ଆଉ ଗୋଟେ ଦେଇଦିଅନ୍ତୁ। ଦହି ପିଇ ଦେ, ଦହି ଆଗେ ସ୍ପୁନରେ ନେଇକିରି ଗୋଟେ। ଆଜି ଲିଓକୁ ଡାଇରେକ୍ଟ ସ୍କୁଲରୁ ନେଇକି ଆମେମାନେ ପଳେଇ ଆସିଛୁ ମାର୍କେଟ। ମାର୍କେଟରେ ବହୁତ କାମ ଥିଲା। ମାର୍କେଟରେ କାମ ସାରିକିରି ଭୋକ ଲାଗିଲା ବୋଇଲେ ଦହିବରା ଗୁପଚୁପ ଖାଇଦେଇକି ଟିକେ ଯିବା, ତାପରେ ରୋଷେଇ କରିକି ଖାଇବା।
ଖାଇବୁ?
ମୁଁ ଟିକେ ଦହି ପିଇବି ଖାଲି। ଲିଓର ଅଛି ପୁରା, ଏକାଥରେ ପଇସା ଦେବୁ ଆଉ ରହ।
ହଁ ବା, ସେ ଦେଇଛି ବା। ଲିଓର ତ ମୋର ଦଉଛି ନା।
ଟିକେ ଅଳ୍ପ ଟିକେ ଦଉଛି।
କ'ଣ? ପିଆଜ?
ଦହିବରା।
ଇଚ୍ଛା ଏବେ ଟିକେ ଗୁପଚୁପ ଖାଇଥିଲି ତ, ମୁଁ ଦହିଟା ଆଉ ଟିକେ ଦହି ଦେଲ ଭାଇ। ଏ ଭାଇଙ୍କର ସରିଆ ସରିଆ ହେଇଗଲାଣି, ସକାଳୁ ଆସୁଛନ୍ତି ନା।
ଯୋଡ଼ା ଏପଟେ ବୁଢ଼ୀ ହବ, କଟା ଫଟା ଖୋଲି ଭିତରେ କିଏ ଆସିବ ଖାଇଦେବ।
ସେ ଗ୍ଲାସରେ ଦେଇଥିଲେ ସେ ଟିକେ ଭଲ ପିଇଥାନ୍ତା।
ନାଇଁ, ନାଇଁ।
ନା ନା, ଏମିତିରେ ସେ ପିଇଦେବ, କିଛି ନାହିଁ।
କ'ଣ ଖାଇବା ଦଉଛି?
ଚାଟ ବନେଇକି ରହ, ଟିକେ ରହ। ଚାଟ ବନେଇକି ଦଉଛନ୍ତି ପରା ତତେ। ହଁ, ଆଳୁ ଖାଲି ଗୋଟେ ଦେଇଦେ, ବାସ୍ ବାସ୍।
ଆଉ ଖାଇବେନି, ପଖାଳ ବାଇଗଣ ଭର୍ତ୍ତା।
ପିଆଜ ଟିକେ, ମିକ୍ସଚର ଟିକେ।
ମିକ୍ସଚର।
ନାଇଁ, ନେ ଖା ଖା ଦହିବରା ଚାଟ। ଦେଖିଲୁ କି ବଦମାସ! ଖା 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 ଦହିବରା ଚାଟ, ଇଟ୍ ଦହିବରା ଚାଟ ଖା।
ଏଡ଼େ ବାଳୁଙ୍ଗା। କେତେ ହେଲା?
10 ଟଙ୍କାଟା ଦବ।
ଖା ଖା।
ଦହିବରା।
ଦହିବରା ଆଉ ମିଳିବନି।
ଦେଲେ ସେତିକି ଥାଉ, ତୁ ଚାଲ।
କି ନାଟ ଲଗାଉଛି ଦେଖୁଛୁ।
ଚାଲ।
ଆମେ ଆସିଥିଲୁ ମାର୍କେଟ। ମାର୍କେଟରେ ଆପଣ ଜାଣିଛନ୍ତି, ମର୍ଣ୍ଣିଂ ବାଲା ପରିବା ବି ବହୁତ ବଢ଼ିଆ ମିଳେ, ମାନେ ଦେଶୀ ପରିବା ଆସେ ଆଠଗଡ଼ରୁ, ପୁରା ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଆସେ। ସେଇ ଭେଣ୍ଡି ଯେଉଁ ଆସେ ନା, କଷି କଷି ଭେଣ୍ଡି, ତା ଦେହରେ ଭେଣ୍ଡି କଟା ଯାହା କଲେ ବି ବହୁତ ବଢ଼ିଆ ଲାଗେ। ସବୁ ଦେଶୀ ପରିବା। ମମ୍ମି, ଆଜି ସେ ପାଣି କଖାରୁ ବାଲା ମିଳିଲାନି ନା, ପଳେଇଥିଲା ନା। ଏ ଯେଉଁ ପାଣି କଖାରୁ ଥିଲା, ମୁଁ ଆସିଲା ବେଳେ ଦେଖିଥିଲୁ, ଦୋକାନ ବନ୍ଦ ହେଇଯାଇଥିଲା। ଆମେ ଚାଲିଲୁ, ଆସିଥିଲୁ ମମିର ପାଉଁଜିଟା କଟେଇବା ପାଇଁ। ସବୁ କଟା ହେଇକି ପଲିସ୍ ହେଇଗଲା। ମୋର ଗୋଟେ ଝୁଣ୍ଟିଆଟେ, ତାର ମୁଣ୍ଡଟା ଛାଡ଼ି ଯାଇଥିଲା। ମାନେ ନୂଆ ଆଣିଥିଲି ସେଇଦିନ ହିଁ, ମାଲାବାରରୁ ଆଣିକି ଆସିଥିଲି ନୂଆ, ସେଇଦିନ ହିଁ ତା ମୁଣ୍ଡଟା ଛାଡ଼ି ଯାଇଥିଲା। କିନ୍ତୁ ସେଇଟା ଏମିତି ଡିଜାଇନ୍ ଅଛି ନା, ତା ଦେହରେ ଯଦି ଆପଣ ମାନେ ତା ଦେହରେ ମୀନା କାମ ହେଇଛି, ସେଇଟା ଯଦି ଆପଣ ଝଡ଼େଇବେ ତାର ସବୁ ପଳେଇବ। ତ ଠିକ୍ ଅଛି, ସେମିତିରେ ବି ନଷ୍ଟ ହେବାର ଅଛି, ଏମିତିରେ ତ ବିନା ମୁଣ୍ଡରେ ହିଁ ମୁଁ ତାକୁ ପିନ୍ଧିବି। ମାନେ ସେଇଟା ଫୁଲଟା ଅଛି, ଫୁଲଟା ଛାଡ଼ି ଯାଇଛି, ଖାଲି ସେମିତି ଗୋଟେ ରିଙ୍ଗ ଟାଇପ୍ର ରହିବ ଆଉ ମାନେ ଗୋଟେ ସାଇଡ଼୍ ଫୁଲ ରହିବ ଆଉ ଗୋଟେ ସାଇଡ଼୍ରେ ଯେହେତୁ ଛାଡ଼ି ଯାଇଛି ଖାଲି ରିଙ୍ଗ ରହିବ ଆଉ। ତ ଠିକ୍ ଅଛି, କାମ ସାରିକି ଆମେମାନେ ଗଲୁ। ଲିଓକୁ ବି ଭୋକ, ଖାଇ ତ ସାରିଲାଣି ଯାହା ତା। ମମି, ତ ଭୋକ ମରିଲା?
ହଁ, ଭୋକ ମରିଛି।
ଚାଲିଲୁ। ବହୁତ କାମ କିନ୍ତୁ ଆଜି ହେଇଗଲା ନା ମମି?
ହଁ, ସେଇଟା ମୁଁ ତୋତେ କହିନଥିଲି ଆଗରୁ ବି, ସେ ଲୋକଟା ମନା କରିଥିଲା ଏଇଟା ହବନି ବୋଲି। ଚାଲୁ, ଲିଓର ଏକ୍ଜାମ୍ ଆସିଲାଣି ତ ମୋତେ ବିଲକୁଲ ଟାଇମ୍ ହଉନି ଆଉ ଇଭିନିଂ ଟାଇମ୍ରେ କି କେଉଁ ବି ଟାଇମ୍ରେ ଆସିବାକୁ। ସେଥିପାଇଁ ସବୁ କାମ ସାରିକି ଆମେ ଗଲୁ। ମମି ଆମର ବାହାରିଲା ଫଲ ଫ୍ରୁଟ୍ସ ଆଣିବାକୁ। ଆଉ ଏପଟେ ତ ଆପଣ ଜାଣିଥିବେ ଚାନ୍ଦିନୀ ଦୋକାନ। କ'ଣ କ'ଣ ଯାଇକି ସବୁ ଆଣିକି ଆଉଛୁ ତୁ ରାତି ଯାଇକି? ଆହୁରି ଆସିଛି ଏଠି ଇଲିଶି। କେତେ କେଜି ଥିଲା ଇଲିଶି? ଇଲିଶି କେତେ ଥିଲା?
ଇଲିଶି 2700, ଇଏ 1550।
2700? 2700 ମାନେ କେତେ ଥିଲା କେଜି? କେତେ ଥିଲା?
କେଜି 2200।
କେଜି ଏଇଟା କେତେ ଥିଲା? କେତେ କେଜି ଥିଲା?
କିଲେ 300।
କିଲେ 300। ଇଏ ଭାଇ!
ଏଇଟା ବି ବଡ଼ ଅଛି।
ହଁ ବେ, ଲାଷ୍ଟ ଟାଇମ୍ ଅପେକ୍ଷା ବହୁତ ବଡ଼।
ପୁରା ଫ୍ରେଶ୍।
ତୁ ଏମିତି ଖାଲି ଭଲ ଭଲ ଜିନିଷ ଆଣିକି ଖା, ଗୋଟେ ଲାଇଫ୍ ବଞ୍ଚୁଛି ଆଉ। ତା ଭିତରେ କ'ଣ ମଞ୍ଜି ଫଞ୍ଜି ନାହିଁ ତ ଏଥର? ବାପରେ! ଆଉ କ'ଣ ଧୋଇକି ରଖିବୁ? ତୁ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଦେଖି ତୋତେ କୁକୁର ଗୋଡ଼େଇନି?
ମୁଁ ଇଲିଶି ନେଇ ଆସିଥିଲି, ତାପରେ ଭାବିଲି ଆଣିବି କି ନାହିଁ, କିନ୍ତୁ ମୋତେ ଏମିତି ଲୋଭ ହେଲା ସେ ଚୁଙ୍ଗୁଡ଼ି ଦେଖିକି।
ହୁଁ। ମାନେ ତୁ ଇଲିଶି ଏତିକି ଆଣିଲା ପରେ ତାପରେ ସେ ଚୁଙ୍ଗୁଡ଼ି ଆଣିକି ଆଇଛୁ। ବାପରେ, ଇଏ ଅଛି କେଜି 300।
ହୁଁ।
ଏଇଟା ପୁରା ଟେଷ୍ଟ ଲାଗିବ। ଆ ଭିତରେ ପୁରା ତେଲଟା ବାହାରିବ, ଏଇଟା ଟେଷ୍ଟ ଲାଗିବ।
ହୁଁ।
ଆରଥରକ ଇଲିଶିଟା ଏତେ ଟେଷ୍ଟ ଲାଗିଲାନି, କାହିଁକି କହିଲୁ?
ସେଇ ଛୋଟଟା।
ସାଇଜ୍ ଛୋଟ ଥିଲା ତ ସେଇଥିପାଇଁ।
ରଖିବ କୋଉଠି?
ସେ ଫ୍ରିଜରେ ରଖିଦେ।
ମମି କାଲି ଉଠିଲା କହିବ ଇଲିଶି।
ଶୋଧିବ ମମି ଉଠିଲେ ଫେର ଆହୁରି ସେ ରୋହି ବି ବଳି।
ଦୁଇ ନା ତିନି?
ମମି।
ମୁଣ୍ଡ ପକେଇ।
ମୁଣ୍ଡ ପକଉଛି, ଦି ପିସ୍ ପକଉଛି।
ସେ ପେଟି କାଇଁ ସେଠି ରଖା ହେଇଛି?
କେଜାଣି। ହେଲେ ତୋର କେଇ ପିସ୍?
ଟୁ।
ଲିଅ ଖାଇବ?
ନା, ତାକୁ ଦବୁନୁ, ଜ୍ୱର ଆସୁଥିଲା ଟିକେ ଦବୁନୁ।
ଦେବିନି। ହଁ, ଡାଲି ତ ହଉଛି ଆଉ।
ଆଉ କ'ଣ ହିରୋ ଆସୁଛନ୍ତି?
ହଁ, ହିରୋଙ୍କର ଦି ପିସ୍ ଆଉ।
କାଟିକି ରଖିଦେଇଛନ୍ତି ଟମାଟୋ, ଇଆଡ଼େ ପକେଇଲେଣି ତେଲ। ଆଉ ମାଛ କାଇଁ ମମି? ଓ ମାଇ ଗଡ୍, ଏଇଠି ରଖା ହେଇଛି ମାଛ, ଇଲିଶି ମାଛ ମ୍ୟାରିନେଟ୍ କରାହେଇକି। ଆଉ ଏଇଠି ରଖାହେଇଛି ମସଲା। ମସଲାରେ ମମି କ'ଣ କ'ଣ ବାଟିଛୁ? ଧଳା ସୋରିଷ ବାଟିଛୁ? ଆଗରୁ ଆମେ ଧଳା ସୋରିଷରେ ଯେଉଁ ଇଲିଶିଟା କରୁଥିଲୁ, ବଢ଼ିଆ ଲାଗୁନଥିଲା ମମି?
ହୁଁ।
ମମି ନେଇଯାଇଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ବେଶୀକିରି ପକେଇବୁ।
ପକେଇଲେ ସେଇଠୁ ରାଗ ହେଇଯିବ, ଖାଇପାରିବୁନି, ସେଇଠୁ ହାଲା କରିବୁ।
ନାଇଁ, ଗୋଟା ପକେଇଦେବୁ, ସେଇଟା ଯୋଉ ଚକଡ଼ିକି ଆମେ ଖାଇବୁ।
ହୁଁ।
ନାହିଁ କି କଞ୍ଚା ଲଙ୍କା? କାଲି ବା ଆଣିଥିଲି।
ଅଛି ଅଛି।
କାଲି ଆଣିଥିଲି, ପକେଇଦେବୁ। ଅଣ୍ଡେ ପିନ୍ଧିକି ଆସ। ଏଠି ପଡ଼ିଗଲା ଫୁଟଣ, ପଞ୍ଚ ଫୁଟଣ। କୋଉ ମସଲା?
ସୋରିଷ।
ମମିର ଇଲିଶି ମାଛ ରେସିପିଟା ମୁଁ ପୁରା ମାନେ ଭଲସେ ଭିଡ଼ିଓ କରିକି ରଖିବି, ଗଲେ ମାନେ ଟ୍ରାଏ କରିବି। ଆଉ ସେଇଟା ତ ଇଲିଶି ଫ୍ରୋଜେନ୍ ମିଳେ, ଇଲିଶିଟା ମିଳେ, ଆଟଲିଷ୍ଟ ଟିକେ ଖାଇ ହୁଏ। କିନ୍ତୁ ଅରବିନ୍ଦ ଖାଆନ୍ତିନି ତ ମୁଁ କିଣିକି ଖାଇପାରେନି। ବାକି ରୋହିର ଟେଷ୍ଟଟା ମୋତେ ସିଆଡ଼େ ଭଲ ଲାଗେନି। ଯାହା ହେଲେ ବି ଫ୍ରୋଜେନ୍ ହେଇକି ରହୁଛି ନା, ତ ଖାଇବା ପାଇଁ ବି ଦେହ ପାଇଁ ଭଲ ନୁହଁ। ସେଥିପାଇଁ ସେଠି ଯେତେ ତମେ ଯେଉଁ ଜାଗାରେ ରହିବ, ସେଇ ଜାଗାର ଜିନିଷ ଖାଇବ ବେଷ୍ଟ, ଏଇଟା ଫ୍ରେଶ୍ ମିଳୁଥିବ।
ଫ୍ରେଶ୍ ମସଲାଟା ବାଟିଥିଲା, ତାକୁ ପକେଇଦେଲା। ସେଟା ବୋଧେ ଆଗରୁ ଥିଲା ନା ମମି?
କାଲି ବାଟିଥିଲି।
କାଲି ବାଟିଥିଲା। ଆମର ସୋରିଷ ମସଲା ବହୁତ ୟୁଜ୍ ହୁଏ। ଭେଣ୍ଡି ଆଳୁ ଖଟା ହେଇଥିଲା କାଲି, ଭେଣ୍ଡି ଖଟା ସରି, ଆଉ ଆଜି ଇଲିଶି ହେଉଛି। ଆଉ ଟମାଟୋଟା ପଡ଼ିଗଲା। ଏବେ ଟମାଟୋ ଭିତରେ ଭିତରେ କଷି ହେଇକିରି ତେଲଟା ବାହାରିବ ନା ମମି? କେମିତି କ'ଣ ହବ କହିଲେ ଟିକେ?
ବାହାରିବ ଆସ୍ତେ ଆସ୍ତେ।
ଏଇଟା ଏବେ ଛଡ଼ା ହେଇଯିବ। ମାଛ ବି ପକେଇଦେବୁ? ସେଦିନ ମାଛ ପକେଇ ଦେଇଥିଲୁ ତ ଜଲ୍ଦି।
ମାଛ ପଛରେ। ଲୁଣ ପଡ଼ୁଛି।
ଲୁଣ ପଡ଼ିଗଲା। ଆଜି ଶୁକ୍ରବାର ନା?
ହୁଁ।
ମୁଣ୍ଡଟା ପକେଇଦେଲୁ?
ହୁଁ।
ଲିଓ, ଲିଓ ବେଟା, ଶୁଣିଲୁ ଟିକେ। ଏଇଠି ସୋରିଷ ମସଲାଟା କଷା ହେଇଗଲା ପରେ ତାପରେ ୱାନ୍ ବାଇ ୱାନ୍ ଇଲିଶିଟାକୁ ବହୁତ ହି କେୟାରଫୁଲି ମିକ୍ସ କରାହେଉଛି ସୋରିଷ ମସଲା ସାଙ୍ଗରେ। ତାପରେ ଧୀରେ ଧୀରେ ମିକ୍ସ କରାହେଇକି ତାକୁ ଛଡ଼ା ହେଇଯିବ ବହୁତ ଟାଇମ୍ ଯାକେ। ପୁରା ଫୁଟି ଫୁଟି ଇଲିଶି ଭିତରୁ ପୁରା ଯେତେବେଳେ ଅଏଲ୍ଟା ବାହାରିବ, ତରକାରୀ ପୁରା ରେଡ଼୍ ଦେଖାଯିବ, ତରକାରୀର ପୁରା ମାନେ କଲର୍ଟା ଚେଞ୍ଜ ହେବ, ତାପରେ ଜାଣିବେ ଏଇଟା ପୁରା ରେଡ଼ି ହେଲା। ଆଉ ଏମିତି ତା ଭିତରେ ଧୀରେ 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 ବହୁତ ଟାଇମ୍ ଧରିକିରି ଇଲିଶିଟା, ମାନେ ଯେହେତୁ ଭଜା ହୁଏନି, ସେଇଟା ବହୁତ ଟାଇମ୍ ଧରିକି ଧୀରେ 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 ତା ଭିତରେ ସେଇଟା ହେଇ ଚାଲିବ ଆଉ ମସଲାଟା ପୁରା ତା ଭିତରକୁ ପଳେଇବ, ମାନେ ଫ୍ଲେସ୍ ଭିତରକୁ। ଚାଲନ୍ତୁ ଏବେ ଦେଖିବା ଆମର ଓଡ଼ିଆ ଷ୍ଟାଇଲ୍ ପୁରା ଷ୍ଟିମ୍ ଇଲିଶି ତରକାରୀ ବନିକିରି ରେଡ଼ି ହେଇଗଲାଣି। ଟେଣ୍ଟଣା, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣଙ୍କୁ କହିଥିଲି କଲର୍ ଚେଞ୍ଜ ହେଇଯିବ। ସୋରିଷ ବାଟଣ, ଜେନେରାଲି ସୋରିଷ ମସଲା ଯେଉଁଟା ପଡ଼ିଥାଏ ସେଇଟା ୟେଲୋ କଲର୍ର ଥାଏ, କିନ୍ତୁ ଇଲିଶି ଭିତରୁ ଯେଉଁମାନେ ଇଏଟା ବାହାରିକିରି, ଅଏଲ୍ଟା ବାହାରିକିରି, ସେ ମାନେ ଇଲିଶି ଯେତେ ବଡ଼ ହେଇଥିବ ତା'ର ଟେଷ୍ଟଟା ସେତେ ଭଲ ଥାଏ, କାହିଁକିନା ତା ଦେହରୁ ଫ୍ୟାଟ୍ଟା ସେତେ ବାହାରେ। ଦେଖିବେ 1 କେଜି ଉପରେ ଯେତେ ଇଲିଶି ହେଇଥିବ ତା'ର ଟେଷ୍ଟଟା ସେତେ ଅଧିକା ଥିବ। ତ ତରକାରୀର କଲର୍ ହିଁ ଆପଣ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ତରକାରୀ ବନିକି ରେଡ଼ି ହେଇଯାଇଛି, ତ ଆମେ ଚାଲିଲୁ ଖାଇଦେବୁ ଜଲ୍ଦି ଜଲ୍ଦି। ସମସ୍ତେ ବି ଖାଇବାକୁ ବି ରେଡ଼ି ହେଇଗଲୁଣୁ। ତ ଏଇଟା ଦେଖନ୍ତୁ ଆମର ସୁପର ହିଟ୍ ଇଲିଶି ତରକାରୀ। ଲାଷ୍ଟ ଟାଇମ୍ ଦେଖେଇଥିଲି ଇଲିଶି ଯେଉଁଟାକି 1 କେଜି ତଳକୁ ଥିଲା, ଏଇଟା ଆରାଉଣ୍ଡ 1.34 କେଜି ପାଖାପାଖି ଅଛି। ତାର ଟେଷ୍ଟଟା ତ ବହୁତ ବଢ଼ିଆ ଆସିବ। ଆଉ ତେଲ ଯେଉଁ ରେଟ୍ରେ ବାହାରିଛି, ଯେଉଁ ରେଟ୍ରେ ମାନେ ତରକାରୀର କଲର୍ରୁ ହିଁ ଆପଣ ଜାଣିପାରୁଥିବେ ଇଲିଶିଟା ବହୁତ ବଢ଼ିଆ ଅଛି। ପୁରା ଫ୍ରେଶ୍ ଥିଲା କାଲି ଯେତେବେଳେ ଆମେ ଆଣିଲୁ, ଆପଣ ତ ଦେଖିଥିବେ ପୁରା ଫ୍ରେଶ୍ ଥିଲା। ଆଉ ଆଜି ସେ ଅନୁସାରେ ତରକାରୀଟା ବି ପୁରା ବହୁତ ମସ୍ତ ଦେଖାଯାଉଛି, ପୁରା ତେଲ ବାହାରିକି ଅଛି। ଚାଲନ୍ତୁ ଖାଇବା ଆଉ ଏନ୍ଜୟ କରିବା।
अच्छा है, काफ़ी ज़्यादा खूबसूरत नज़ारा है। आपको और क्या चाहिए कि खूबसूरत पेड़ है, ग्रीनरी स्नो पीक्स है और साइड में रिवर है, एकदम क्लीन रिवर है,
ତୁ ଆଗରୁ ପଇସା ଦେଇନି, ଭିଡ଼ିଓ କରିପାରିବି।
ପଇସା ଭିଡ଼ିଓ କରିସାର, ତାପରେ ପଇସା ଦେବି। କିନ୍ତୁ ଗୋଟେ ସେଲିବ୍ରିଟି।
ମୋର ଭିଡ଼ିଓ।
ପ୍ଲେଟ୍ରେ କରୁଛି।
ପ୍ଲେଟ୍ରେ ତୋର ପ୍ଲେଟ୍ ଆସିବ ତୋର କରିବୁ।
ଭୋକ ଲାଗିଲାଣି ଆମକୁ, ଆମର ବଢ଼ା ହବ ଖାଇବାକୁ। ତୋର ମୋର ମିଶିକି ଖାଇଦେବା। ତୁଫାନ ଖାଇସାରିଲାଣି, ଏବେ ଖାଇବ ମମିର ମୋର। ଗରମ ହେଉଛି ତରକାରୀ। ତାକୁ ବହୁତ ଟ୍ରିକଫୁଲି କାଢ଼ିବାକୁ ପଡ଼େ, ନହେଲେ ଭାଙ୍ଗିଗଲେ ଆଉ କିଛି ମଜା ନାହିଁ।
ଖାଇଲେ
ଝୋଳ କାଢ଼। ଆରେ ଟିକେ ବନ୍ଦ କର ମ୍ୟୁଜିକ୍।
କଞ୍ଚା ଲଙ୍କା ଆଣିବୁ ଯଦି ଆଉ।
ର ଦେଖା ତ ଆ କଲର୍ରୁ ହିଁ ଜଣାପଡ଼ୁଛି ମାନେ ଟେଷ୍ଟଟା କେତେ ବଢ଼ିଆ ହେଇଥିବ।
ଏଠି ଅରୁଆ ଅନ୍ନ ଆଉ ବଢ଼ା ହେଇଛି ଇଲିଶି, ବାମ୍ଫ ଇଲିଶି, ଷ୍ଟିମ୍ ଇଲିଶି, ଅରୁଆ ଭାତ। ଆମେ ଚାଲିଲୁ, ମମିର ମୋର ମିଶିକି ଖାଇବୁ ମସ୍ତ ବାଲା ଇଲିଶି। ଓ ତୁ କଣ ମମି ହସୁଛୁ? କେମିତି ହେଇଛି? ଟେଷ୍ଟ କଲୁଣି? ସ୍ପନ୍ସର୍ଡ ବାଇ ଅରଦୀପ। ତାର କୋଉ ମମି ଏଇ ଟେଷ୍ଟ ଥିଲା? ବଡ଼ ମାଛ, ବଡ଼ ମାଛ ନା, ବହୁତ ହି ବଢ଼ିଆ ହେଇଛି।
ବଡ଼
ମମି ପୁରା ମସ୍ତ ରାନ୍ଧିଛୁ ରେ। ତା ପାଇଁ ବେଚାରୀ ଗୋଟେ ଆୱାର୍ଡ଼ ଦିଅ। ମମି, ଏଇ ଇଲିଶି ହୋଟେଲରେ ଖାଇଲେ ଗୋଟେ ପିସ୍ 1000 ଟଙ୍କା ନେଇଯିବେ ନା?
ହେଲେଣି।
ଇଲିଶି ବହୁତ କଷ୍ଟଲି ହୋଟେଲରେ। ବଢ଼ିଆ ହେଇଛି।
ଏଇ ହୋଟେଲରେ ମୋତେ ଭଲ ଲାଗେନା।
ହୋଟେଲରେ ଏତେ ଟେଷ୍ଟି କୋଉଠି ରାନ୍ଧିବେ? ଆମେ କେବେ ଖାଇଛୁ ଇଲିଶି ହୋଟେଲରେ? ଆଜିର ଇଲିଶି ତରକାରୀଟା ତ ମସ୍ତ ହେଇଛି। ଆଉ ଆପଣମାନେ ମୋତେ କମେଣ୍ଟସରେ ଜଣାଇବେ ଆପଣଙ୍କୁ କେମିତି ଲାଗୁଛି ଆମର ଇଲିଶି ତରକାରୀଟା। ସବୁବେଳେ ମୋର ଆଶା ଆମର ଦ ଗ୍ରେଟ୍ ଅରଦୀପ ପରିଡ଼ା ଏମିତି ସବୁବେଳେ ମାଗଣାରେ ଆମକୁ ଇଲିଶି, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ଖୁଆଉଥାନ୍ତୁ ଆଉ ଆମେ ଖାଇକି ବହୁତ ଖୁସିରେ ଥାଉ। ସେ ବହୁତ ଆଗକୁ ବଢ଼ନ୍ତୁ ଆମ ଆଶୀର୍ବାଦ ନେଇକରି, ଆଉ ଏମିତି ସବୁ ବାର ପର୍ବପର୍ବାଣୀ ଭଲ ଦିନ ଦେଖିକିରି ଆମକୁ ଭଲ ଭଲ ଜିନିଷ ରାତି 2ଟା 3ଟାରୁ ଯାଇକି ଆଣିକି ଆସିକି ଖୁଆଉଥାନ୍ତୁ। ତ ଠିକ୍ ଅଛି, ଆଜିର କଥା ସହିତ ଆଜିର ବ୍ଲଗ୍ଟି ଆମେ ଏଇଠି ରଖିବା। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.